ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ଇସ୍କନ ମାୟାପୁରରେ ରହୁଛି। ତ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏଇ ଜିକେଡି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ଯଦି ପ୍ରଥମବାର ଆପଣ ମୋର ଏଇ ଚ୍ୟାନେଲରେ ଆସି ଭିଡ଼ିଓଟି ଦେଖୁଛନ୍ତି, ଇଚ୍ଛା କରୁଛନ୍ତି ଶ୍ରୀଖୋଳ ବାଦନ ଶିଖିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ଯେତେବେଳେ ଯେତେବେଳେ ଶ୍ରୀଖୋଳ ପାଠ ବା ଶିକ୍ଷା ଦେବି, ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ଆପଣମାନେ ରିକ୍ୱେଷ୍ଟ କରିଥିଲେ ନାଚ ବାଜଣା। ଏଇ ନାଚ ବାଜଣା ହେଉଛି ଖେମଟା ତାଳ, ଯୋଉଟାକୁ ଆମ ଓଡ଼ିଶାରେ ସମ୍ବଲପୁରୀ ବାଜା, ଝୁଲା ବାଜା, ନହେଲେ ଝୁମୁରି ବାଜା କୁହନ୍ତି। କିନ୍ତୁ ୟା ଭିତରେ ମ୍ୟୁଜିକ ଭାଷା କୋଉଟାକୁ ନୁହଁ, କେବଳ ଖେମଟା ତାଳ ହିଁ କୁହାଯାଏ। ଆଉ ଖେମଟା ତାଳ ଦାଦ୍ରା ତାଳରୁ ଉତ୍ପନ୍ନ। ଦାଦ୍ରା ତାଳ 6 ମାତ୍ରା, ଖେମଟା ତାଳ ବି 6 ମାତ୍ରା। ତ ଆସନ୍ତୁ ଏ ବାଜାଟା ବଜେଇକି ଦେଖାଉଛି। ଯେକୌଣସି କାଳିଆ ଭଜନରେ ବା ଜଗନ୍ନାଥଙ୍କ ଭଜନରେ ବଜେଇ ପାରିବେ। ଯୋଉ ଜଗନ୍ନାଥଙ୍କ ଭଜନ ଯେରକମ କାଳିଆ ମତେ ଦେ ବଳି ଦେ ତୋ ଦେହେ କଳା, ଏଇ ଟାଇପର ଯୋଉ ଭଜନ ଗୁଡାକ ସବୁ ହୁଏ, ସେଇ ଭଜନ ଆପଣ ଖେମଟା ତାଳ ବଜେଇ ପାରିବେ। ଆସନ୍ତୁ ତାହେଲେ ବଜେଇକି ଦେଖାଉଛି। ଆଉ ଏଇଟା ଯଦି ଜୋର ବଜେଇବେ ବା ସ୍ପିଡିରେ ବଜେଇବେ କେମିତି ଲାଗିବ? ଏଇରକମ। ତ ଏଇଟାକୁ ଆମେ ଶିଖିବା କେମିତି? ଆସନ୍ତୁ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖଉଛି। ଏମିତି ସ୍କ୍ରିନରେ ଦେଖୁଥିବେ ଦୁଇଟା ଲାଇନ ଆସୁଛି, ଧି ନା ତିଘି ନା, ପ୍ରଥମ ଲାଇନ। ଦ୍ୱିତୀୟ ଲାଇନ ତି ନା ତିଘି ନା। ଆସନ୍ତୁ ତାହେଲେ ଧି ନା ତିଘି ନା ଏଇଟା କେମିତି ବଜେଇବା? ଧି ବନ୍ଧୁ ତିନିଟା ଆଙ୍ଗୁଳି ମଝିରେ ଚିପିକି ରଖିବେ ଆଉ ଡୁଗିଟା ଘଷିବେ ହାଲକା। ତାହେଲେ ଧି ଯେ ଧି ଯେ ଧି, ତାପରେ ନା ଗୋଟେ ଆଙ୍ଗୁଳି ଉଡେଇକି ବଜେଇବେ ନା। ତାହେଲେ ଆମେ କେତେଟୁକୁ ଶିଖିଲେ? ଧି ନା, ତାପରେ ତିଘି ନା। ଏ ତି ତିନିଟା ଆଙ୍ଗୁଳି ମଝିରେ ଚିପିକି ରଖିବେ, ତାହେଲେ ତି ଆରେ ଘି, ତି ଘି। ଏଟା ସିଙ୍ଗଲରେ ବଜେଇଲେ ଘି ହବ, ଆଉ ସାଙ୍ଗରେ ବଜେଇଲେ ଧି ହବ। ତାହେଲେ ହେଲା ତି ଘି, ତାପରେ ନା, ତି ଘି ନା, ନା ଗୋଟେ ଆଙ୍ଗୁଳି ଉଡେଇକି ବଜେଇବେ। ତାହେଲେ ଆସନ୍ତୁ ପୁରା ଲାଇନଟା ବଜେଇକି ଦେଖାଉଛି। ଧି ନା ତି ଘି ନା, এই যে ଧି ନା ତି ଘି ନା, ଧି ନା ଧି ନା ଧି ନା, এইরকম କରିକି ଘରେ ବସିକି ଅଭ୍ୟାସ କରିବେ। এই যে ଧି ନା, ତାପରେ ତି ଘି ନା, ତି ଘି ନା, ତି ଘି ନା, ତାପରେ ପୁରାଟା ବଜେଇବେ। ଧି ନା ତି ଘି ନା, ଧି ନା ତି ଘି ନା, ଧି ନା ତି ଘି ନା। ଧୀରେ ଧୀରେ କରିକି ଶିଖିବା ପାଇଁ ଚେଷ୍ଟା କରିବେ। ତ ଆସନ୍ତୁ ଏଟା ପ୍ରଥମ ଲାଇନ ବଜେଇଲେ, ୟା ପରେ ଦ୍ୱିତୀୟ ଲାଇନ ବଜେଇକି ଦେଖିବା। ତି ନା ତି ଘି ନା। ତାହେଲେ ତି ନା କେମିତି ହବ? ପ୍ରଥମେ ତିନିଟା ଆଙ୍ଗୁଳି ଚିପିକି ରଖିବେ, ତାହେଲେ ତି, ଆଉ ନା ଗୋଟେ ଆଙ୍ଗୁଳି ଉଡେଇକି ବଜେଇବେ, ତି ନା, ତାପରେ ତିଘି ନା, ଏଇ ଯେ ତିଘି ନା, ତି ନା ତିଘି ନା, ତି ନା ତିଘି ନା, ତି ନା ତିଘି ନା, ତି ନା ତିଘି ନା। ହେଲା। ଏଇବାର ଆସନ୍ତୁ ଦୁଇଟା ଲାଇନ ଏକା ସାଙ୍ଗରେ ବଜେଇକି ଦେଖାଉଛି। ଏ ଯେ ଦି ନା ତି ଧି ନା, ତି ନା ତି ଘି ନା, ଧି ନା ତି ଘି ନା, ତି ନା ତି ଘି ନା। ତ ୟା ପାଖରେ ଆଉ ଗୋଟେ ଆପଣ ବାଜା ଯୋଡ଼ି ପାରିବେ। କଣ? ତିଘିନା ତିଘିନା, ଏଇରକମ ତିଘିନା ତିଘିନା, ଏଇରକମ ଦୁଇଟା ୟାର ଦୁଇ ବାର ଏଇଟାକୁ ଯଦି ବଜାନ୍ତି, ଏଇଟାକୁ କୁହନ୍ତି ଛୋଟ ଉଠାଣ। କିରକମ? ତିଘିନା ତିଘିନା ଦି ନା ତିଘିନା ତି ନା ତିଘିନା, ତିଘିନା ତିଘିନା ଦି ନା ତିଘିନା ତି ନା ତିଘିନା। ତ ୟାର ଯେତେବେଳେ ଆପଣ ହାଇ ସ୍ପିଡରେ ଯିବେ, ଆପଣ କୌଣସି ତ୍ୟାଇ ଦେଇପାରିବେନି। ଯେତେବେଳେ ଆପଣ ପ୍ରଥମ ଅବସ୍ଥାରେ ଶିଖୁଛନ୍ତି, ଆପଣ ଦେଇପାରିବେ ନାହିଁ। ତ ଆପଣଙ୍କୁ ଗୋଟେ ନର୍ମାଲ ଆପଣ ଗୋଟେ ଠେକେଇକି ଚଲିବେ, ସେଟାକୁ କୁହନ୍ତି ଉଠାନ। ତାହେଲେ ତିଘିନା ତିଘିନା ଦି ନା ତିଘିନା ତି ନା ତିଘିନା, ଦି ନା ତିଘିନା ତି ନା ତିଘିନା, ତିଘିନା ତିଘିନା ଦି ନା ତିଘିନା ତି ନା ତିଘିନା। ପ୍ରଶ୍ନ ରହିବ, ମୁଁ ଏଟାକୁ କେମିତି ଲଗେଇବି ଆଉ କୋଉଠି ଲଗେଇବି? ତାହେଲେ ବନ୍ଧୁ, ଯୋଉ ତାଳ ମୁଁ ଦେଲି, ଏଇଟାକୁ ତିନି ବାର ବଜେଇବେ।
ପୁରା ମନ୍ତ୍ରଟି ଶେଷ ହବ, ତାପରେ ଦୁଇ ବାର ବଜେଇବେ ତିଘିନା ତିଘିନା। ତ ଏଇଟା ଗୋଟେ ସୁନ୍ଦର ଲାଗିବ ଉଠାନଟା। ତାହେଲେ ଆସନ୍ତୁ ମୁଁ ଦେଖାଉଛି। ପ୍ରଥମ ଟାଇମ ପ୍ରଥମ ବଜେଇବେ କେମିତି? ଧି ନା ତିଘିନା ତି ନା ତିଘିନା ଧି ନା ତିଘିନା ତି ନା ତିଘିନା ଧି ନା ତି ତି ନା ତିଘିନା, ଏରକମ ତିନି ବାର ବଜେଇବେ। ତାପରେ ତିଘିନା ତିଘିନା ଧି, ତାପରେ ତିଘିନା ତିଘିନା, ଆଉ ସମୟ ଲେଟ୍ ନାହିଁ, ତିଘିନା ତିଘିନା, ତାପରେ ଧି ନା ତି ଧିନା ତି ନା ତିଘିନା। ତାହେଲେ ଆପଣ କଣ ବୁଝିଲେ? ଯୋଉ ତାଳ ମୁଁ ଆପଣଙ୍କୁ ଏଇନା ଶିଖେଇଲି ସେଇଆକୁ ତିନି ବାର ବଜେଇବେ। ବଜେଇକି ତିନି ବାର ଭିତରେ ମନ୍ତ୍ରଟି ଶେଷ କରିବେ, ତାପରେ ତିଘିନା ତିଘିନା, ତାପରେ କୁଇକିଲ ଧରିବେ। କେମିତି? ଏଇ ଯେ ତିଘିନା ତିଘିନା ଧି ନା ତିଘିନା ତି ନା ତି ଧି ନା ତିଘିନା ତି ନା ତିଘିନା ଧି ନା ତି ତି ନା ତିଘିନା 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 ଧି ନା, ଏଇଟା ଖୁବ ସୁନ୍ଦର ଲାଗିବ। କେମିତି? ତ ଆସନ୍ତୁ ମୁଁ ଆପଣଙ୍କୁ ଗୋଟେ ଗୀତ ଗାଇକି ଏଇଟା ବାଜାଟା ବଜେଇକି ଦେଖାଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯେତେବେଳେ ଏଟାକୁ ହରିନାମରେ ବଜେଇବେ, ସେଇ ତିଗିନା ତିଗିନାକୁ ଚାରିବାର ବଜେଇବେ। ଯୋଉ ହରେ ହରେ, ଏ ଯୋଉ ଦୁଇଟା ଲାଷ୍ଟରେ ଏଇ ହରେ ହରେ ଯୋଉ ଦୁଇଟା ହବେ ହରେ ହରେ, ସେଇ ହରେ ହରେରେ ଚାରିବାର ତିଗିନା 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 ତିଗିନା, ତାପରେ ପୁଣି ବାଜାଟା ରନିଂ କରିବେ। କେମିତି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୁଝିପାରିଲେ? ତାପରେ ପୁଣି ବାଜାଟା ଧରିବେ, ଆଉ ଲେଟ୍ ନାହିଁ। ହରେ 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 କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ବନ୍ଧୁ, ଏଇ ଥିଲା ଆଜିକାର ଲେସନ। ଆଶା କରିବି ଭଲ ଭାବରେ ଶିଖିବେ। ମୁଁ ଆପଣଙ୍କୁ ଗତକାଲି କହିଥିଲି, ଶିଖିବାର ଯଦି ଉଦ୍ଦେଶ୍ୟ ଯାହା ମୁଁ ଦଉଛି ଆପଣମାନେ ଶିଖନ୍ତୁ। ମୁଁ ଯେ ଭଗବାନ ସେଇଆ କହୁନି। ମୁଁ ଯୋଉଟା ମୁଁ ମୋର ପିତା ପାଖକୁ ଶିଖିଥିଲି, ପିତାଙ୍କ ପାଖରୁ। ମୋ ପିତା କୋଉ ବମ୍ବେ, ଦିଲ୍ଲୀ ବା ମାଡ୍ରାସ ବା ଆମେରିକା, ଜାପାନ, ଜର୍ମାନ ନୁହେଁ। ମୋ ପିତା ଜଣେ ଉତ୍କଳ କ୍ଷେତ୍ରର ବ୍ରାହ୍ମଣ। ତ ଆମେ ବ୍ରାହ୍ମଣ କ୍ଷେତ୍ରରେ ଜନ୍ମ, ତେଣୁ ମୋ ପିତାଙ୍କଠୁ ମୁଁ ଯାହା ଶିଖିଛି ସବୁ ଓଡ଼ିଆ ବାଜା। କିନ୍ତୁ ବହୁତ ଦିନ ଧରିକି ନଦିଆରେ ରହୁଛି, ଏଇଥିପାଇଁ ନଦିଆ ଷ୍ଟାଇଲ ବଜେଇବାକୁ ପଡୁଛି, ସେଇ ଅଭ୍ୟାସରେ ପରିଣତ ହେଇଛି। କିନ୍ତୁ ଏବେ ଯୋଉ ମୁଁ ୟୁଟ୍ୟୁବରେ ଖୋଲିଛି ଓଡ଼ିଆ ଚ୍ୟାନେଲ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଏଇ ଓଡ଼ିଆ ଭାଷାରେ ଏବଂ ଓଡ଼ିଆ ତାଳ ଦେଖେଇବି। ଆପଣ ଏଇ ଓଡ଼ିଆ ତାଳ ବଜେଇକି ଆପଣ ସମ୍ପୂର୍ଣ୍ଣ ଭଲ ଭାବରେ ଶିଖନ୍ତୁ ଏବଂ କାଳିଆର ସେବା କରନ୍ତୁ। ଏଇଠି ମୁଁ ବିଶ୍ରାମ ନେଉଛି। ଜୟ ଜଗନ୍ନାଥ।